ବିଭିନ୍ନ ରାଜ୍ୟରେ ଥିବା 199ଟି ଖଣିର ଖୁବ୍ ଶୀଘ୍ର ଅକ୍ସନ କରାଯିବ। ଖଣି ଅଧ୍ୟାଦେଶ କାର୍ଯ୍ୟକାରୀ ପାଇଁ ଆଜି ଦିଲ୍ଲୀରେ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ତେବେ 50 ବର୍ଷ ପୂରଣ କରୁଥିବା ଖଣିକୁ ଟ୍ରାଞ୍ଜିସନାଲ ପିରିୟଡ଼ ଦେବା ବ୍ୟବସ୍ଥାକୁ ଓଡ଼ିଶା ସରକାର ବିରୋଧ କରିଛନ୍ତି। କହିଛନ୍ତି, 50 ବର୍ଷ ହେଲା ସେମାନେ ସୁପର ନର୍ମାଲ ପ୍ରଫିଟ୍ କରିଛନ୍ତି, ତେଣୁ ଧନୀଙ୍କୁ ଆଉ ଧନୀ କରିବାର ଆବଶ୍ୟକତା ନାହିଁ।
ଖଣି ଅଧ୍ୟାଦେଶ କାର୍ଯ୍ୟକାରୀ ନେଇ ଦିଲ୍ଲୀରେ ବୈଠକ। ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ଖଣିଜ ସମ୍ପଦ ଥିବା 11ଟି ରାଜ୍ୟର ଖଣି ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ବିଭିନ୍ନ ରାଜ୍ୟ ସହ ବିଚାର ବିମର୍ଶ ପରେ ଅଧ୍ୟାଦେଶ ଆସିଥିବା କେନ୍ଦ୍ରମନ୍ତ୍ରୀ କହିଥିବା ବେଳେ ଶୀଘ୍ର 199 ଖଣିର ନିଲାମ ହେବ ବୋଲି ସୂଚନା ଦେଇଛନ୍ତି। ସେହିଭଳି ରାଜ୍ୟ ସରକାର ରଖିଥିବା ପ୍ରସ୍ତାବକୁ ବିଚାର କରାଯିବ ବୋଲି ସେ କହିଛନ୍ତି।
उसमें 199 माइंस ऐसे हैं जिनको ऑक्शन जल्दी से जल्दी किया जा सकता है। अब ऑक्शन रूट में पारदर्शिता आएगी तो किसी का नुकसान भी होगा, तो पारदर्शिता चाहिए या फायदा चाहिए, दो में से एक रास्ता चुनना पड़ेगा। किसी भी माइंस को अगर आज 50 वर्ष हो रहे हैं तो हमारे ऑर्डिनेंस से वो माइंस आज बंद हो जाएगी, और अगर हम उसको ऑक्शन में ले जाएंगे तो प्रक्रिया को करते करते 6, 7, 8 महीना लगेगा। तो इसलिए माइनिंग रुके नहीं, यह भी हमारी प्राथमिकता थी, इसलिए हमने इस प्रकार के प्रावधान किए हैं। बोलने को तो कुछ भी बोला जा सकता है, एक ऑर्डिनेंस आने के बाद हमेशा उसके दो पक्ष रहेंगे। उन्होंने अपने विचार व्यक्त किए हैं, हम उनके विचारों पर भी विचार करेंगे। उससे पहले भी उनसे बातचीत हुई है, उनके अधिकारीगणों से भी बातचीत हुई है।
ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ଏକାଧିକ ପ୍ରସଙ୍ଗ ଉଠାଯାଇଥିଲା। ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା ଖଣିକୁ ଟ୍ରାଞ୍ଜିସନାଲ ପିରିୟଡ ଦେବା ନେଇ ଅଧ୍ୟାଦେଶରେ ଥିବା ବ୍ୟବସ୍ଥାକୁ ରାଜ୍ୟ ସରକାର ଦୃଢ଼ ବିରୋଧ କରିଛନ୍ତି। କହିଛନ୍ତି, 50 ବର୍ଷ ହେଲାଣି ସେମାନେ ସୁପର ନର୍ମାଲ ପ୍ରଫିଟ୍ କରିଛନ୍ତି, ଧନୀଙ୍କୁ ଆଉ ଧନୀ କରିବାର ଆବଶ୍ୟକତା ନାହିଁ।
ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲରେ ଏମାନେ କଲେ ଯେ 5 ଇୟର୍ସ ଯେଉଁମାନେ ଅଛନ୍ତି କ୍ୟାପ୍ଟିଭ୍ ତାଙ୍କୁ କରିଦେବେ ଏବଂ ଯେଉଁମାନେ ମର୍ଚାଣ୍ଟ ମାଇନିଂ ତାଙ୍କୁ ମର୍ଚାଣ୍ଟ ମାଇନିଂ 5 ଇୟର୍ସ, ଅନ୍ୟକୁ 15 ଇୟର୍ସ ରିନ୍ୟୁଆଲ୍ କରିଦେବେ। ଆମେ କହୁଛୁ ସେ କଥା ନାହିଁ, ଯେହେତୁ ସେମାନେ ମାଇନିଂ ଅପରେସନ୍ କରିକିରି 50 ବର୍ଷ ହେଲା ବହୁତ ହ୍ୟୁଜ୍ ପ୍ରଫିଟ୍ ପାଇଛନ୍ତି, ଆପଣ ସୁପର ନର୍ମାଲ ପ୍ରଫିଟ୍ ପାଇଛନ୍ତି, ତେଣୁ ଧନୀକି ଧନୀ କରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ ଆଉ ଥରେ ସେମାନେ ମଧ୍ୟ ସେଇ ଇଏ ଆସନ୍ତୁ, ଅକ୍ସନ୍ ପଦ୍ଧତି ଭିତରକୁ ଆସନ୍ତୁ। ଯେଉଁମାନେ ଇଣ୍ଡଷ୍ଟ୍ରି ଆମ ରାଜ୍ୟରେ କରିଛନ୍ତି ସେମାନେ ଚାହୁଁଛନ୍ତି ମଧ୍ୟ କିଛି ମାଇନିଂ ପାଇବା ପାଇଁ। ଯଦି ତାଙ୍କ ପାଇଁ ସ୍ପେସିଫିକ୍ କିଛି ମାଇନିଂ ନ ରଖାଯିବ, ଯେଉଁମାନେ ଆପଣ ଇଏ ଆଡ଼୍ କରୁଛନ୍ତି, ଭାଲୁ ଆଡ଼୍ କରୁଛନ୍ତି, ତାହେଲେ କାହିଁକି ସେ ରାଜ୍ୟରେ କରିବେ? ତାହେଲେ ଆମ ରାଜ୍ୟର ଇକୋନୋମି ବଢ଼ିବ ନାହିଁ। ତେଣୁ ଆମେ କହୁଛୁ ସେମାନଙ୍କ ପାଇଁ ସ୍ପେସିଫିକ୍ ଇଏ ବ୍ୟବସ୍ଥା କର। ଇଏ ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ, ତାକୁ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ଏଠି କଲେ, ଓଡ଼ିଶାରେ କଲେ ଆମେ ମଧ୍ୟ ତୁମକୁ ମାଇନିଂ ଦେବୁ। ଆମେ ସେଥିପାଇଁ ମାଇନିଂ ଲିଜ୍ ରେକମେଣ୍ଡ କରିଥିଲୁ। ତାକୁ ଆମେ କେବଳ ଇଏ କଲେ ଇଣ୍ଟରନ୍ୟାସନାଲରେ ଭାରତର ଯେଉଁ ସମ୍ମାନ, ସେ ସମ୍ମାନ କ୍ଷୁଣ୍ଣ ହେବ। ତେଣୁ ତା ପ୍ରତି ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି।
ଏହାବାଦ ରାଜ୍ୟ ସରକାର ପୂର୍ବରୁ ରଖିଥିବା ମତାମତକୁ କେନ୍ଦ୍ର ପୁନର୍ବିଚାର କରୁ ବୋଲି ଯୁକ୍ତି ବାଢ଼ିଛନ୍ତି ରାଜ୍ୟ ସରକାର। କ୍ରୋମାଇଟ୍କୁ ନୋଟିଫାଇଡ୍ ମିନେରାଲରେ ସାମିଲ କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଏହାବାଦ ଲିଜ୍ଧାରୀ ରୟାଲ୍ଟି ବାବଦକୁ ଦେଉଥିବା ଟଙ୍କାର ସମାନ ଅଂଶ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଇଁ ଦେବାକୁ ବ୍ୟବସ୍ଥା ରହୁ, ମେଜର ମାଇନର ମିନେରାଲ ଉପରେ ଲେଭି ସେସ୍ ନିର୍ଦ୍ଧାରଣ କରିବାକୁ ରାଜ୍ୟକୁ କ୍ଷମତା ମିଳୁ, ରାଜ୍ୟ ସରକାରଙ୍କ ପବ୍ଲିକ ସେକ୍ଟର ୟୁନିଟ୍ ପାଇଁ ଖଣି ଲିଜ୍ ଦେବାକୁ ରାଜ୍ୟ ସରକାରଙ୍କୁ କ୍ଷମତା ମିଳୁ ବୋଲି ମଧ୍ୟ ଦାବି ରଖିଛନ୍ତି ଓଡ଼ିଶା ସରକାର। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।